ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଆଜି ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ମୋଟିଭେଟେଡ୍ ହୋଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଭିଡ଼ିଓଟି, ଆଜିର କାହାଣୀଟି ବା ଆଜିର ବାୟୋଗ୍ରାଫିଟି। ଆଜି ମୁଁ ଜଣେ ମହାନ ସାଇଣ୍ଟିଷ୍ଟ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଯିଏକି ଜୀବନ କାଳ ମଧ୍ୟରେ 10,000 ଥର ଫେଲ୍ ହେଇକି ମଧ୍ୟ ସେ ଦୁନିଆକୁ ଆଲୋକ ଦେଇଥିଲେ, ଦୁନିଆକୁ ରୋଶନ କରିଦେଇଥିଲେ, ଦୁନିଆର ଅନ୍ଧାର ରାତିକୁ ସିଏ ଆଲୋକମୟ କରିଦେଇଥିଲେ। ମୁଁ ସେଇଭଳିଆ ବୈଜ୍ଞାନିକ ବିଷୟରେ ଆଜି କହିବାକୁ ଯାଉଛି, ଯିଏକି ଦିନେ ଟ୍ରେନରେ କ୍ୟାଣ୍ଡି ବିକ୍ରି କରୁଥିଲେ, ଟ୍ରେନରେ ନ୍ୟୁଜ୍ ପେପର ବିକ୍ରି କରୁଥିଲେ, ଟ୍ରେନରେ ପରିବା ବିକ୍ରି କରୁଥିଲେ। ସେଇଭଳିଆ ମହାନ ବୈଜ୍ଞାନିକ, ଯିଏକି ଜଣେ ଦିନେ ସ୍କୁଲରୁ ମାତ୍ର 4 ସପ୍ତାହ ପାଠ ପଢ଼ିଥିଲେ। ସ୍କୁଲରୁ ତାଙ୍କୁ ଭଲ ମେଣ୍ଟାଲିଟି ନଥିବାରୁ, ମାନସିକ ଅନଗ୍ରସରତା ପାଇଁ, ମେଣ୍ଟାଲି ଇମ୍ପେୟାର୍ଡ ପାଇଁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ସେଇଭଳିଆ ବୈଜ୍ଞାନିକଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ତାହେଲେ ସେ ବୈଜ୍ଞାନିକ ଆଉ କେହି ନୁହନ୍ତି, ଯିଏକି ବିଦ୍ୟୁତ ବଲ୍ବ ଆବିଷ୍କାର କରିଥିଲେ, ଯିଏକି ବିଦ୍ୟୁତ ବଲ୍ବ ଆବିଷ୍କାର କରିକି ସାରା ବିଶ୍ୱକୁ ଆଲୋକମୟ କରିଦେଇଥିଲେ। ମୁଁ ସେଇ ବୈଜ୍ଞାନିକଙ୍କ ବିଷୟରେ କହୁଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଥୋମାସ ଆଲଭା ଏଡିସନ। ଥୋମାସ ଆଲଭା ଏଡିସନ, ତାଙ୍କର ଜନ୍ମ ହୁଏ ଫେବୃଆରୀ 11, 1847 ମସିହା ଓହିଓ, ଆମେରିକାରେ। ତାହେଲେ ସିଏ ପିଲାବେଳେ ଏତେ ଧୁରନ୍ଧର ନଥିଲେ ବା ତାଙ୍କର ପିଲାବେଳେ ମାନସିକ ଅନଗ୍ରସରତା ଥିଲା ବା ମେଣ୍ଟାଲ ଭାବରେ ସିଏ ଭଲ ନଥିଲେ। ତେଣୁ ସିଏ ଜୀବନରେ ଯେତେବେଳେ ସ୍କୁଲ ପ୍ରଥମ କରିକି ଯାଇଥିଲେ, ସ୍କୁଲରୁ ତାଙ୍କୁ ବାହାର କରିଦିଆଗଲା। କାରଣ ସିଏ ସ୍କୁଲରୁ ବାହାର କରିବାର କାରଣ ହେଉଛି ଯେ ସିଏ ଅଧିକ ଗପୁଥିଲେ ଏବଂ କମ୍ ପଢ଼ୁଥିଲେ ବା ଯାହା ପଢ଼ାଯାଉଥିଲା ସେ କଥା କିଛି ମନେ ରଖୁନଥିଲେ। ତେଣୁ ଅଧିକ ଗପିବା କାରଣରୁ, ବିଭିନ୍ନ କ୍ୱଶ୍ଚେନ୍ ପଚାରିବା କାରଣରୁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ତାଙ୍କ ବିଷୟରେ ସୁନ୍ଦର କାହାଣୀଟିଏ। ସିଏ ଯେତେବେଳେ ସ୍କୁଲ ଯାଇଥିଲେ, ତାଙ୍କର ଜଣେ ଶିକ୍ଷକ ତାଙ୍କୁ ଗୋଟେ ଲେଟର ଦେଲେ। ଲେଟରରେ କ'ଣ ଲେଖା ହେଇଥିଲା ଜଣାନଥିଲା, କିନ୍ତୁ ସେ ଥୋମାସ ଆଲଭା ଏଡିସନକୁ କୁହାଗଲା, ଏଇ ଲେଟରଟି ନେଇକି ତୁମ ମାଆଙ୍କୁ, କେବଳ ତୁମ ମାଆଙ୍କୁ ହିଁ ଦେଖେଇବ, ଆଉ କାହାରିକୁ ଦେବନି। ତା ମା ଯେତେବେଳେ ଖୋଲିକି ଦେଖିଲେ, ତାଙ୍କ ଆଖିରୁ ଲୁହ ଝରି ଆସିଥିଲା, ମାଆଙ୍କ ଆଖିରୁ ଲୁହ ଝରି ଆସିଥିଲା ଏବଂ ସିଏ କାନ୍ଦି କାନ୍ଦି ଯେତେବେଳେ ଥୋମାସ ଆଲଭା ଏଡିସନ ପଚାରିଲେ, ମା, ଏଥିରେ କ'ଣ ଲେଖା ହେଇଛି? ଥୋମାସ ଆଲଭା ଏଡିସନ କହିଲେ, ତୁମେ ହେଉଛ ଦୁନିଆର ସବୁଠାରୁ ଜିନିୟସ୍, ତୁମେ ହେଉଛ ଦୁନିଆର ସବୁଠାରୁ ଜିନିୟସ୍, ତୁମକୁ ପଢ଼େଇବା ପାଇଁ ସେ ସ୍କୁଲରେ କେହି ଟିଚର ନାହାନ୍ତି। ତେଣୁ ଏ କଥା ଶୁଣିକି ଯେ ଆଲଭା ଏଡିସନ ବହୁତ ଖୁସି ହେଇଯାଇଥିଲେ ଏବଂ ସେଇଦିନ ପାଖରୁ ତାଙ୍କର ସ୍କୁଲ ଯିବା ବନ୍ଦ ହେଇଥିଲା। କିନ୍ତୁ ତାଙ୍କର ସମସ୍ତ କର୍ତ୍ତବ୍ୟ ମା, ସେ ଜୀବନରେ ମା ହିଁ ତାଙ୍କୁ ସବୁ ପାଠ ପଢ଼େଇଥିଲେ, ଜୀବନରେ ଭଲ ମଣିଷ କରେଇଥିଲେ। ତେଣୁ ଏଠି ମାଆମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ, ଆପଣମାନଙ୍କ ହାତରେ ରହିଛି ଗୋଟେ ପିଲାର ଭବିଷ୍ୟତ। ଗୋଟିଏ ପିଲା କେମିତି ଭବିଷ୍ୟତରେ ଭଲ କରିବ, ଭଲ ମଣିଷ ହେବ, ମାଆମାନଙ୍କ ହାତରେ ରହିଛି। ଏ କଥା ଥୋମାସ ଆଲଭା ଏଡିସନଙ୍କ ପାଖରୁ ଆମେ ଶିଖିପାରିବା, ଯିଏକି ଜଣେ ମହାନ ସାଇଣ୍ଟିଷ୍ଟ ହେଇପାରିଥିଲେ ମାଆଙ୍କ ପ୍ରରୋଚନାରେ ବା ମାଆଙ୍କର କଥା ଅନୁସାରେ, ମାଆଙ୍କ ଗାଇଡେନ୍ସରେ। ତାହେଲେ ସେଇ ବୈଜ୍ଞାନିକ ଜୀବନ କାଳ ମଧ୍ୟରେ କେତେ ନା 1093 ପ୍ରକାର ଆବିଷ୍କାର କରିଥିଲେ। ଜୀବନ କାଳ ମଧ୍ୟରେ 1093 ପ୍ରକାର ଆବିଷ୍କାର କରିଥିଲେ, ଯାହାକି କୌଣସି ବୈଜ୍ଞାନିକ ଏତେ ସଂଖ୍ୟାରେ କୌଣସି ଆବିଷ୍କାର କରିନଥିଲେ। ତାଙ୍କର ଆବିଷ୍କାର ଗୁଡ଼ିକ ମଧ୍ୟରେ electric power generation, mass communication, sound recording, motion picture, phonograph, the motion picture camera, electric light bulb, Edison effect, electric pen, battery, electric train, gramophone, kinescope, electric bulb ଇତ୍ୟାଦି ଆବିଷ୍କାର କରିକି ବିଶ୍ୱରେ ଜଣେ ମହାନ ବୈଜ୍ଞାନିକ ହେଇପାରିଲେ। ସେ ସବୁବେଳେ କହୁଥିଲେ, ସେ ଯେତେବେଳେ ହାରୁଥିଲେ, ତାଙ୍କୁ ଯେତେବେଳେ କଥା ପଚରାଗଲା, ଆପଣ ଯେତେବେଳେ ହାରୁଥିଲେ ଆପଣ କ'ଣ ଭାବୁଥିଲେ? ସେ ଗୋଟିଏ କଥା ହିଁ କହୁଥିଲେ, "I have not failed, I have not failed, I have just found 10,000 ways that would not work." ତାହେଲେ ସିଏ କହୁଥିଲେ, ମୁଁ ଯେତେବେଳେ 10,000 ପ୍ରକାର ପରୀକ୍ଷା ଦେଇକି ବଲ୍ବଟାକୁ ବାହାର କଲେ, ସେ ଜୀବନରେ ଯେତେବେଳେ ପରୀକ୍ଷା ଦେଉଥିଲେ, ଜୀବନରେ ଯେତେବେଳେ ବଲ୍ବ ବାହାର କରିବା ପାଇଁ ଆଗେଇଥିଲେ, ସିଏ ବାରମ୍ବାର ଫେଲ୍ ହେଉଥିଲେ। ଜୀବନ କାଳ ମଧ୍ୟରେ 10,000 ଥର ସିଏ ଫେଲ୍ ହେଇଛନ୍ତି। ତଥାପି ସିଏ କହୁଥିଲେ, ମୁଁ ଜୀବନ କାଳରେ କେବେ ବି ଫେଲ୍ ହେଇନାହିଁ। ମୁଁ ଯେତେବେଳେ ଫେଲ୍ ହେଉଛି ବା ଅସଫଳ ହେଉଛି, ମୁଁ ଆଉ ଗୋଟିଏ ନୂଆ ରାସ୍ତା ଦେଖିବା ପାଇଁ ପାଉଥିଲି ବା ଆଉ ଗୋଟିଏ ନୂଆ ରାସ୍ତା ଖୋଜୁଥିଲି। ସେ କହୁଥିଲେ ଜୀବନରେ failure is the road to success. ଜୀବନରେ ଯଦି ତୁମେ ଫେଲ୍ ହେଇଛ, ତାହେଲେ ତୁମେ ଭାବିନିଅ ତୁମେ ଜୀବନରେ ସକ୍ସେସ୍ ନିଶ୍ଚିତ ପାଇବ। ତେଣୁ ସିଏ କହୁଥିଲେ, "Failure is the road to success. Learn to love failing." ଜୀବନରେ ଫେଲ୍ ହେବା ପାଇଁ ସବୁବେଳେ ଭଲ ପାଅ, କାହିଁକି ଫେଲ୍ ଯଦି ତୁମେ ହେବ, ଜୀବନରେ ଯଦି ଫେଲ୍ ହେବ, ତେବେ ଯାଇକି ତୁମେ ନୂଆ ରାସ୍ତା ପାଇପାରିବ। ତେଣୁ ସବୁବେଳେ ତୁମେ ଲର୍ନ ଟୁ ଲଭ୍ ଫେଲିଂ, ସବୁବେଳେ ଫେଲ୍ ହେବା ପାଇଁ ଭଲ ପାଏ, ନାହିଁ କି ଫେଲ୍ ହେଇକି ତୁମେ କର୍ମ ଛାଡ଼ିଦେବ ବା କାର୍ଯ୍ୟ ଛାଡ଼ିଦେବ। If you want to become great, At anything, you have to learn to keep going. ଯଦି ତୁମେ ଜୀବନରେ କୌଣସି ଜିନିଷରେ ବହୁତ ମହାନ କରିବା ପାଇଁ ଚାହୁଁଛ, ତୁମେ ଫେଲ୍ ହେଲେ ମଧ୍ୟ ତୁମେ ଲଗାତାର ସେଥିରେ କାମ ଲଗେଇ ରଖ। Learn to make failure your best friend. ଏବଂ ଜୀବନରେ ତୁମର ଫେଲିୟରକୁ ସବୁଠୁ ଭଲ ବନ୍ଧୁ ଭାବରେ ନିର୍ଣ୍ଣୟ କରିନିଅ। ତୁମର ଭଲ ବନ୍ଧୁ ହେଉଛି ଫେଲିୟର। ତୁମେ ଯଦି ଫେଲିୟରଟାକୁ ଭଲ ବନ୍ଧୁ ଭାବରେ ଗ୍ରହଣ କରିନେବ, ତାହେଲେ ଜୀବନରେ ତୁମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। Our great weakness lies in giving up that much creates certain way to succeed is always to try just one more time. ଜୀବନରେ ଯେତେବେଳେ ବି ଅସଫଳ ହେବ, ଜୀବନରେ ଯେତେବେଳେ ବି ଡିଫିଟ୍ ହେବ, ସେତେବେଳେ ତୁମେ one more time, one more, just one more time, try just one more time. ସବୁବେଳେ ଆଉ ଗୋଟିଏ କଦମ ଆଗକୁ ବଢ଼, ଆଉ ଥରେ ଚେଷ୍ଟା କରିକି ଦେଖ। ଯେତେବେଳେ ବି ତୁମେ ଜୀବନରେ ଫେଲିୟର ହେବା ଭଳିଆ ତୁମକୁ ଲାଗେ, ଫେଲିୟର ହେଇଗଲ, ଗୋଟେ ଷ୍ଟେପ୍ ନେଲା ପରେ ଫେଲିୟର ହେଇଗଲ, ତୁମେ ଭାବ ନା, ଆଉ ଗୋଟିଏ ସୁଯୋଗ ଆଗକୁ ଅଛି, ମୋତେ ଆଉ ୱାନ୍ସ ମୋର୍ ଟାଇମ୍, ଆଉ ଥରେ ଚେଷ୍ଟା କରିବା ପାଇଁ ପଡ଼ିବ, ଆଉ ଥରେ ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ କ'ଣ କହୁଥିଲେ? Human being have the capability to do more than you could never begin to imagine. ତୁମ ମଣିଷ ପାଖରେ ଏତେ ପ୍ରକାର, ଏତେ ପରିମାଣରେ କ୍ୟାପାବିଲିଟି ରହିଛି, ସେ ଜୀବନରେ କେବେ ବି କଳ୍ପନା କରିନାହିଁ। ଆମେ ଜୀବନରେ ଆମ ଭିତରେ କେତେ କ୍ୟାପାବିଲିଟି ଅଛି, କେତେ କ୍ୟାପାବିଲିଟି ଅଛି, ଆମେ ଜୀବନରେ କେବେ କଳ୍ପନା କରିନୁ। ଯଦି ଥରେ କଳ୍ପନା କରିଦେବ ଆମ ଜୀବନରେ କେତେ କାପାବିଲିଟି ଅଛି, ତାହେଲେ ଦୁନିଆ ବଦଳିଯିବ, ଆମେ ଇତିହାସ ରଚିବା। Genius is 1% inspiration and 99% perspiration. ଜୀବନରେ ତୁମେ ଭାବୁଥିବ ଯେ ଜୀବନରେ ସେଇମାନେ ହିଁ ସକ୍ସେସ୍ ହୁଅନ୍ତି ଯେଉଁମାନଙ୍କ ପାଖରେ ଜିନିୟସ୍ ଥିବ, ଯେଉଁମାନେ ଟାଲେଣ୍ଟେଡ୍ ଥିବେ। ନୁହେଁ, ପ୍ରକୃତରେ ସେମିତି ନୁହେଁ। ଜୀବନରେ ମଣିଷକୁ ଆଗକୁ ବଢ଼େଇବା ପାଇଁ ଦେହରୁ ଯେତେ ପରିଶ୍ରମ କରିବ, ଯେତେ ଝାଳ ବୋହେଇବ, ତୁମେ ସେତେ ଆଗକୁ ବଢ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଲଭା ଏଡିସନଙ୍କର କାହାଣୀଟି କେମିତି ଲାଗିଲା? ତାଙ୍କ ବିଷୟରେ ଆଉ ଟିକେ କଥା କହୁଛି। ଆଲଭା ଏଡିସନ ସବୁବେଳେ ଅନେକ ପ୍ରଶ୍ନ ପଚାରୁଥିଲେ। ତାଙ୍କ ଭିତରେ ଜିଜ୍ଞାସୁ ଭରି ରହିଥିଲା। ସେ ସବୁବେଳେ ପ୍ରଶ୍ନ ପଚାରି ପଚାରି ସମସ୍ତଙ୍କୁ ବେଦମ କରିଦେଉଥିଲେ, ଯାହାର ପରିଣାମ ସ୍ୱରୂପ ମଧ୍ୟ ସିଏ ସ୍କୁଲରୁ ତଡ଼ା ଖାଇଥିଲେ ବା ସ୍କୁଲରୁ ତାଙ୍କୁ ବାହାର କରିଦେଇଥିଲେ ତାଙ୍କ ଟିଚର। ତାହେଲେ ସିଏ ଥରେ ତାଙ୍କର ମନକୁ କ୍ୱେଶ୍ଚନ୍ ଆସିଲା, ଆକାଶରେ ପକ୍ଷୀମାନେ ଉଡ଼ି ପାରୁଛନ୍ତି, କିନ୍ତୁ ମଣିଷ କାହିଁକି ଉଡ଼ି ପାରୁନି? ଯଦି ଆକାଶରେ ପକ୍ଷୀ, ଏତିକି ବଡ଼ ପକ୍ଷୀ ଆକାଶରେ ଉଡ଼ି ପାରୁଛି, ମଣିଷ ଏତେ ବଡ଼ ଥାଇକି ଉଡ଼ି ପାରୁନାହିଁ କାହିଁକି? ସିଏ କାହା ପାଖରୁ ଶୁଣିବାକୁ ପାଇଲେ କି ପକ୍ଷୀମାନେ କୀଡ଼ା ଖାଆନ୍ତି, ପକ୍ଷୀମାନେ କୀଟ ପତଙ୍ଗ ଖାଆନ୍ତି, ପୋକଜୋକ ଖାଆନ୍ତି। ତେଣୁ ସିଏ କ'ଣ କଲେ? ଦିନେ ଗୋଟେ ପାର୍କକୁ ଗଲେ ଏବଂ ପାର୍କରୁ ସିଏ କିଛି ପୋକଜୋକ କଲେକ୍ସନ୍ କଲେ, ତାଙ୍କୁ ଆଣିକି ଜୁସ୍ ବନାଇଲେ, ଗ୍ରାଇଣ୍ଡିଙ୍ଗ କଲେ, ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନାଇଲେ ଏବଂ ଜୁସ୍ ବନାଇକି ଗୋଟେ ଗ୍ଲାସରେ ତାଙ୍କ ସାଙ୍ଗକୁ ପିଇବା ପାଇଁ ଦେଲେ। ସେ ତାପରେ ଅବଜର୍ଭ ରଖିଲେ କେତେବେଳେ ତାଙ୍କ ସାଙ୍ଗ ଉଡ଼ୁଛନ୍ତି, କିନ୍ତୁ ପ୍ରକୃତରେ ସାଙ୍ଗ ତ ଉଡ଼ିବା ପରିବର୍ତ୍ତେ ତାଙ୍କ ଦେହ ବିଗିଡ଼ିଗଲା। ଏହା ପାଇଁ ତାଙ୍କୁ ବହୁତ ମାଡ଼ ଗାଳି ହେଲା। ତାହେଲେ ଦର୍ଶକ ବନ୍ଧୁ, ଜିଜ୍ଞାସୁ ହେବା ଦରକାର ଏବଂ ଯେଉଁ ପିଲାମାନେ ଜିଜ୍ଞାସୁ ରହିଛନ୍ତି, ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ସବୁ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଥୋମାସ ଆଲଭା ଏଡିସନଙ୍କ ବିଷୟରେ ବହୁତ କଥା ଜାଣିଲେ ଏବଂ ନିଜ ଜୀବନରେ ତାକୁ ୟୁଟିଲାଇଜ୍ କଲେ, ନିଜ ଜୀବନରେ ଯଦି ତୁମେ ତାକୁ ୟୁଟିଲାଇଜ୍ କରିବ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ସଫଳ ହେବ। ଏଇ ଗୋଟେ କଥା ତାଙ୍କର ମନେ ରଖ, ସେ ଯେତେବେଳେ 10,000 ଥର ଫେଲ୍ ହେଇଗଲେ, ତଥାପି ସିଏ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ ଆବିଷ୍କାର କରିପାରିଲେ। ତାହେଲେ ଆମେ ଜୀବନରେ କେବେ ବି ହାର ମାନିବା ନାହିଁ। ଯେତେବେଳେ ବି ଆମେ ଫେଲିୟର ହେବା, ତାହେଲେ ୱାନ୍ସ ମୋର୍ ଟାଇମ୍ ଚେଷ୍ଟା କରିବା ଦରକାର, ୱାନ୍ସ ମୋର୍ ଟାଇମ୍। ଏବଂ ସବୁବେଳେ ତାଙ୍କ କଥା ମନେ ରଖିବା, "I have not failed, I have just found 10,000 ways that would not work." ମୁଁ 10,000 ପ୍ରକାର ରାସ୍ତା ବାଛି ସାରିଥିଲି, 10,000 ପ୍ରକାର ରାସ୍ତାରେ ପରୀକ୍ଷା କରିଥିଲି, ଯେଉଁଗୁଡ଼ିକ କାମରେ ଆସିଲା ନାହିଁ। ତେଣୁ ମୋତେ ୱାନ୍ସ ମୋର୍ ଟାଇମ୍, ଆଉ ଥରେ ଆଉ ଗୋଟିଏ ରାସ୍ତା ବାଛିବା ପାଇଁ ପଡ଼ିବ, ଆଉ ଗୋଟିଏ ରାସ୍ତା ବାହାର କରିବା ପାଇଁ ପଡ଼ିବ, ଯାହାଫଳରେ ମୁଁ ମୋର ମଞ୍ଜିଲରେ, ମୋର ସକ୍ସେସଫୁଲ୍, ମୋର ସଫଳତାରେ ପହଞ୍ଚି ପାରିବି। ତାହେଲେ ଦର୍ଶକ ବନ୍ଧୁ, ସେଇ ମହାନ ବୈଜ୍ଞାନିକଙ୍କ ଜୀବନରେ ଏମିତି ହେବ ବୋଲି ସିଏ କେବେ ଜାଣିନଥିଲେ। ତାହେଲେ ଆପଣମାନେ ଜାଣି ହେରାନ ହେଇଯିବେ ଯେ ସିଏ ଯେତେବେଳେ ଅନେକ ବର୍ଷ ପରେ ତାଙ୍କର ମାଆଙ୍କର ମୃତ୍ୟୁ ହେଇଗଲା, ତାପରେ ସେ ରୁମ୍ରେ ଦିନେ କିଛି କାମ କରୁଥିଲେ। କାମ କରୁ କରୁ ସେ ତାଙ୍କର ଯେଉଁ ଲେଟରଟି ସ୍କୁଲରେ ଶିକ୍ଷକ ଦେଇଥିଲେ, ସେ ଲେଟରଟି ଯେତେବେଳେ ତାଙ୍କ ହାତରେ ବାଜିଲା ଏବଂ ସିଏ ଯେତେବେଳେ ତାକୁ ଧରିକି ପଢ଼ିଲେ, ସିଏ ହଇରାଣ ହେଇଯାଇଥିଲେ ବା ନିଜକୁ ବିଶ୍ୱାସ କରିନପାରିଥିଲେ। ସିଏ ତା ମା ଯେଉଁ କଥା କହିଥିଲେ, ସେତେବେଳେ ଆପଣମାନଙ୍କୁ କହିଥିଲି ଯେ ତା ମା କହିଥିଲେ ଯେ ତୁ ଦୁନିଆରେ ସବୁଠାରୁ ଜିନିୟସ୍, କିନ୍ତୁ ସେଥିରେ ପ୍ରକୃତରେ ଲେଖା ଥିଲା ଯେ ଏ ପିଲାଟି ମାନସିକ ଭାବରେ ଅନଗ୍ରସର, ଆମ ସ୍କୁଲରେ ପଢ଼ିବା ପାଇଁ ଲାୟକ ନୁହେଁ। ତେଣୁ ସେ କଥା ଭାବିକି ସିଏ ତାଙ୍କ ମାଆଙ୍କୁ ମହାନ ଭାବିଥିଲେ। ଜଣେ ମହାନ ମାଆଙ୍କ କିଛି ମିଛ କଥା ପାଇଁ ଯେ ଦିନେ ମହାନ ସାଇଣ୍ଟିଷ୍ଟ ହେଇପାରିଥିଲେ, ମହାନ ସାଇଣ୍ଟିଷ୍ଟ ହେଇକି ସାରା ବିଶ୍ୱକୁ ଜଣେ ଜିନିୟସ୍ ସାଇଣ୍ଟିଷ୍ଟ, ଜଣେ ଜିନିୟସ୍ ବନି ଯାଇଥିଲେ, ଜଣେ ଇମ୍ପେୟାର୍ଡ଼ ମେଣ୍ଟାଲିଟିରୁ ଜଣେ ଜିନିୟସ୍ ବନି ଯାଇଥିଲେ। ଏହାଠାରୁ ଆଉ ବଡ଼ ଜିନିଷ କ'ଣ? ତେଣୁ ମାଆମାନଙ୍କୁ ସବୁବେଳେ ଗୋଟେ କଥା ଜାଣି ରଖିବା ଉଚିତ, ତାଙ୍କ ପୁଅ ଝିଅଙ୍କର ପ୍ରତି ସବୁବେଳେ ପଜିଟିଭିଟି ରଖିବା ଦରକାର, ତାଙ୍କୁ କେବେ ବି ନେଗେଟିଭ୍ କରିବା ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଷ୍ଟୋରି କେମିତି ଲାଗିଲା, ଏ କାହାଣୀଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର।